ହଠାତ୍ ବିଦ୍ୟୁତ୍ ଚାଲିଗଲେ ଦୁର୍ଘଟଣା ହୁଏ କି ଟ୍ରେନ୍? ଏହା ସମ୍ପର୍କରେ ସମ୍ପୂର୍ଣ୍ଣ ଖବର ଜାଣିବା ପୂର୍ବରୁ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ ସେଟ୍ କରିଦିଅନ୍ତୁ। ଟ୍ରେନ୍ ବା ଲୌହ ଦାନବ। ପ୍ରତିଦିନ କିଛି ନା କିଛି ଖବର ଟ୍ରେନ୍କୁ ନେଇ ସାମ୍ନାକୁ ଆସେ। କିନ୍ତୁ ଟ୍ରେନ୍ ବିଷୟରେ ଏମିତି କିଛି ଜିନିଷ ରହିଛି, ଯାହା ଅନ୍ୟକୁ ଜଣା ନାହିଁ। ସମସ୍ତେ ପ୍ରାୟ ଜାଣିଥିବେ, ପୂର୍ବରୁ ଅଧିକାଂଶ ଟ୍ରେନ୍ କୋଇଲାରେ ଚାଲୁଥିଲା। ଟ୍ରେନ୍ରେ ଏକ ନିଆଁ ଭାଟି ଜାଳୁଥିଲା, ଆଉ ଏହି ନିଆଁରେ କିଛି ଲୋକ କ୍ରମାଗତ ଭାବରେ କୋଇଲା ପକାଉଥିଲେ। ଏହାର ଉତ୍ତାପରେ ହିଁ ଟ୍ରେନ୍ ଚାଲି ରହୁଥିଲା। କିନ୍ତୁ ବର୍ତ୍ତମାନ ଅଧିକାଂଶ ଟ୍ରେନ୍ ବିଦ୍ୟୁତରେ ଚାଲୁଛି। ଏହା ସହଜ ଏବଂ କରେଣ୍ଟର ଟ୍ରେନ୍ ଚାଲିବାରୁ ମଧ୍ୟ ଟ୍ରେନ୍ର ଗତି ବୃଦ୍ଧି ପାଉଛି। କିନ୍ତୁ କେବେ ଚିନ୍ତା କରିଛନ୍ତି କି ଦେଇଥାଏ? ଏଥିପାଇଁ ଟ୍ରେନ୍ ଚାଲୁଥିବା ବେଳେ ହଠାତ୍ ଯଦି ଇଲେକ୍ଟ୍ରିକ୍ ଚାଲିଯାଏ, ତେବେ କୌଣସି ଅସୁବିଧା ହୋଇନଥାଏ, ବରଂ ଡିଜେଲ ଇଞ୍ଜିନ୍ ସାହାଯ୍ୟରେ ଏହି ଗନ୍ତବ୍ୟସ୍ଥଳରେ ପହଞ୍ଚିଥାଏ ଟ୍ରେନ୍।